OTET ପରୀକ୍ଷାରେ ପଡ଼ିଲା ଭଳି କେତେ ଗୁଡ଼ିଏ ବଛା ବଛା ସୋସିଆଲ ଷ୍ଟଡିଜ୍ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ ଏବଂ ଯଦି ଏହା ଉପାଦେୟ ମନେ କରନ୍ତି, ତେବେ ନିଶ୍ଚିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ରାଷ୍ଟ୍ରର ମୌଳିକ ଆଇନ କୁହାଯିବ? ଅପସନ୍ ଗୁଡ଼ିକ ହେଲା ସଂସଦୀୟ ସରକାର, ସମ୍ବିଧାନ, ଅଦାଲତ, କ୍ୟାବିନେଟ୍। ତେବେ ରାଷ୍ଟ୍ରର ମୌଳିକ ଆଇନକୁ ସମ୍ବିଧାନ କୁହାଯାଏ, ଏଣୁ ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଦ୍ୱିତୀୟ ପ୍ରଶ୍ନ, ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ, ଏକଥା କିଏ କହିଥିଲେ ବା ଏଇଟା କାହାର ମତ ଅଟେ? Option A Woolsey, B Fairon, C Finer, D Willis. ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଫାଇନର କହିଥିଲେ କି ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ। ପ୍ରଶ୍ନ 3କୁ ଯିବା। ନିମ୍ନୋକ୍ତ କେଉଁ କାରଣ ଯୋଗୁଁ ଗୋଟିଏ ସଂଘୀୟ ରାଷ୍ଟ୍ରରେ ସମ୍ବିଧାନର ଆବଶ୍ୟକତା ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ? ଅପସନ୍ ଗୁଡ଼ିକ ହେଲା ସମ୍ବିଧାନ କେନ୍ଦ୍ର ଶାସନକୁ ଶାସନ ପରିଚାଳନାରେ ପଥ ଦେଖାଏ, ସମ୍ବିଧାନ ରାଷ୍ଟ୍ରର ବିଭିନ୍ନ ସମସ୍ୟାର ସମାଧାନ କରେ, ସମ୍ବିଧାନ ବିଭିନ୍ନ ନୀତି ନିୟମ ସୃଷ୍ଟି କରେ, ସମ୍ବିଧାନ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ କରେ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସମ୍ବିଧାନ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ କରିଥାଏ। 4 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରର ସର୍ବୋଚ୍ଚ ଆଇନ? ଅପସନ୍ ଗୁଡ଼ିକ ହେଲା ଅଦାଲତ, ସମ୍ବିଧାନ, ନ୍ୟାୟାଳୟ, ସରକାର। ତେବେ ଗୋଟିଏ ରାଷ୍ଟ୍ରର ସର୍ବୋଚ୍ଚ ଆଇନ ହେଉଛି ସମ୍ବିଧାନ, ଅପସନ୍ ବି ହେଉଛି ସଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକଶିତ ସମ୍ବିଧାନ ସହିତ ସମ୍ପର୍କିତ? ଅପସନ୍ ଏ ନାଗରିକମାନଙ୍କୁ ଭୋଟ ଦେବା ଅଧିକାର ଦେବା, ଅପସନ୍ ବି ନାଗରିକମାନଙ୍କ ମୌଳିକ ଅଧିକାର ରକ୍ଷା କରିବା, ଅପସନ୍ ସି ବ୍ୟକ୍ତି ତାର ପରିବାର ବର୍ଗର ମର ଶରୀରକୁ ସଂସ୍କାର କରିବା ଅଧିକାର, ଅପସନ୍ ଡି 14 ବର୍ଷ ବୟସ ବାଳକ ଓ ବାଳିକାମାନଙ୍କୁ ପ୍ରାଥମିକ ଶିକ୍ଷା ଦେବା। ତେବେ 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କି ବିକଶିତ ସମ୍ବିଧାନ ସହିତ ସମ୍ପର୍କିତ ଅଟେ ଯେ ବ୍ୟକ୍ତି ତାର ପରିବାର ବର୍ଗର ମର ଶରୀରକୁ ସଂସ୍କାର କରିବାର ଅଧିକାର ରହିଛି। 6 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ରାଷ୍ଟ୍ରମାନଙ୍କ ସମ୍ବିଧାନମାନଙ୍କ ମଧ୍ୟରୁ କେଉଁ ରାଷ୍ଟ୍ରର ସମ୍ବିଧାନ ବିକଶିତ ସମ୍ବିଧାନର ଜ୍ୱଳନ୍ତ ଉଦାହରଣ ଅଟେ? ଅପସନ୍ ଗୁଡ଼ିକ ହେଲା ଭାରତ, ବ୍ରିଟେନ, ଯୁକ୍ତରାଷ୍ଟ୍ର ଆମେରିକା, ସୋଭିଏତ ରୁଷ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ରିଟେନ। 7 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ପଦ୍ଧତିରେ ଲିଖିତ ସମ୍ବିଧାନ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା କୌଣସି ସଂସ୍ଥା ଦ୍ୱାରା ଆହୁତ ନିୟମ ଗୁଡ଼ିକ ଲିପିବଦ୍ଧ ହେଲେ, ଅପସନ୍ ବି ଦେଶର ଆଇନଜୀବୀମାନଙ୍କ ଦ୍ୱାରା ଆହୁତ ନୀତି ନିୟମକୁ ଦଲିଲ ଆକାରରେ ଲିପିବଦ୍ଧ କଲେ, ଅପସନ୍ ସି ସୁଚିନ୍ତିତ ଯୋଜନା ମାଧ୍ୟମରେ ସମ୍ବିଧାନର ନିୟମ ପ୍ରଣୟନ କରିବା, ଅପସନ୍ ଡି ଲୋକପ୍ରତିନିଧିମାନଙ୍କ ଦ୍ୱାରା ସମ୍ବିଧାନ ସଭା ଆହୁତ କରାଯାଇ କିମ୍ବା କ୍ଷମତାପ୍ରାପ୍ତ ସଂସ୍ଥା ଦ୍ୱାରା ଲିଖିତ ଦଲିଲ ଆକାର ଲିପିବଦ୍ଧ ହେଲେ ତାକୁ ଆମେ ସମ୍ବିଧାନ କହିବା। ତେବେ ସଠିକ୍ ଉତ୍ତର ହେଉଛି ଲିଖିତ ସମ୍ବିଧାନ ଆମେ କାହାକୁ କହିବା? ଅପସନ୍ ଡି ଲୋକପ୍ରତିନିଧିମାନଙ୍କ ଦ୍ୱାରା ସମ୍ବିଧାନ ସଭା ଆହୁତ ହୋଇ ଡକାଯାଇ ବା ବସାଯାଇ କିମ୍ବା କ୍ଷମତାପ୍ରାପ୍ତ ସଂସ୍ଥା ଦ୍ୱାରା ଲିଖିତ ଦଲିଲ ଆକାର ଲିପିବଦ୍ଧକୁ ଆମେ ସମ୍ବିଧାନ କହିବା। ପରବର୍ତ୍ତୀ ପ୍ରଶ୍ନ, ଲିଖିତ ସମ୍ବିଧାନ ଏକ ସୁଚିନ୍ତିତ ଯୋଜନା ଯାହାକି ଯତ୍ନ ସହକାର ସମ୍ବିଧାନ ପ୍ରଣୟନ ସଭା କିମ୍ବା ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଭା ଦ୍ୱାରା ପ୍ରଣୟନ ଓ ଅନୁମୋଦନ ଲାଭ କରିଥାଏ। ଏହି ଉକ୍ତିଟି କିଏ କହିଥିଲେ? ଅପସନ୍ ଗୁଡ଼ିକ ହେଲା ଗାର୍ନର, ଫାଇନର, ଉଲସି, ଆଇନଷ୍ଟାଇନ୍। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଏଇଟା ଗାର୍ନର କହିଥିଲେ କି ଲିଖିତ ସମ୍ବିଧାନ ଏକ ସୁଚିନ୍ତିତ ଯୋଜନା ଯାହାକି ଯତ୍ନ ସହକାର ସମ୍ବିଧାନ ପ୍ରଣୟନ ସଭା କିମ୍ବା ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଭା ଦ୍ୱାରା ପ୍ରଣୟନ ଓ ଅନୁମୋଦନ ଲାଭ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶରେ ଲିଖିତ ସମ୍ବିଧାନ ରହିଅଛି? ଅପସନ୍ ଗୁଡ଼ିକ ହେଲା ଇଂଲଣ୍ଡ, ଜର୍ମାନ, ରୁଷ, ଭାରତ। ତେବେ ସଠିକ୍ ଉତ୍ତର ହେଉଛି ଡି, ଅପସନ୍ ଡି ଭାରତ। ଭାରତରେ ଲିଖିତ ସମ୍ବିଧାନ ରହିଛି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ମସିହାରେ କ୍ୟାବିନେଟ୍ ମିଶନ ସୁପାରିଶ ଅନୁସାରେ ଭାରତରେ ଲୋକପ୍ରତିନିଧିମାନଙ୍କୁ ନେଇ ଏକ ସମ୍ବିଧାନ ପ୍ରଣୟନ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା 1946, 1947, 1948, 1945। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 1946ରେ କ୍ୟାବିନେଟ୍ ମିଶନ ସୁପାରିଶ ଅନୁସାରେ ଭାରତରେ ଲୋକପ୍ରତିନିଧିମାନଙ୍କୁ ନେଇ ଏକ ସମ୍ବିଧାନ ପ୍ରଣୟନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେତେ ଧାରା ଅନୁସାରେ ଭାରତୀୟ ଲିଖିତ ସମ୍ବିଧାନ ଏକତା ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ ଭାବେ ଗ୍ରହଣ କରାଯାଇଥିଲା? ଆମ ସମ୍ବିଧାନକୁ ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ ଭାବେ ଗ୍ରହଣ କରାଯାଇଥିଲା। ତେବେ ଅପସନ୍ ଗୁଡ଼ିକ ହେଲା 415 ଧାରା, 395 ଧାରା, 495 ଧାରା, 375 ଧାରା। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ବି, 395 ଧାରା। ଆମ ସମ୍ବିଧାନରେ 395ଟି ଧାରା ରହିଛି। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ପୃଥିବୀର କେଉଁ ଦେଶର ସମ୍ବିଧାନ ବିଶ୍ୱର ସର୍ବବୃହତ୍ ସମ୍ବିଧାନ ରୂପେ ପରିଣତ ହୋଇଛି? ଅପସନ୍ ଗୁଡ଼ିକ ହେଲା ଭାରତ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା, ଯୁଗୋସ୍ଲୋଭିଆ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯୁଗୋସ୍ଲୋଭିଆର ସମ୍ବିଧାନ ବିଶ୍ୱର ସର୍ବବୃହତ୍ ସମ୍ବିଧାନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲିଖିତ ସମ୍ବିଧାନ ପାଇଁ ଆବଶ୍ୟକ ନଥାଏ? ଅପସନ୍ ଗୁଡ଼ିକ ହେଲା ଆଇନଜୀବୀମାନଙ୍କ ସଂଗଠନ, ସମ୍ବିଧାନ ପ୍ରଣୟନ ସଭା ଆବଶ୍ୟକ କରିନଥାଏ, ଅପସନ୍ ସି ହେଉଛି ଲିଖିତ ପୁସ୍ତକ ବା ଦଲିଲ ଆବଶ୍ୟକ, ଅପସନ୍ ଡି ହେଉଛି ସମ୍ବିଧାନ ପ୍ରଣୟନ ସଭାର ଗଠନ। ତେବେ ଅଲିଖିତ ସମ୍ବିଧାନ ପାଇଁ ଅପସନ୍ ବି ହେଉଛି ସଠିକ୍ ଉତ୍ତର, ସମ୍ବିଧାନ ପ୍ରଣୟନ ସଭାର ଆବଶ୍ୟକ ପଡ଼ିନଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଲିଖିତ ସମ୍ବିଧାନର ଉତ୍ପତ୍ତି ନିମ୍ନୋକ୍ତ କେଉଁ ପରିସ୍ଥିତିରୁ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା ସମାଜ କଳୁଷିତ ହୋଇଗଲେ, ଦେଶରେ ଅରାଜକତା ଦେଖାଦେଲେ, ବ୍ୟକ୍ତିର ଆର୍ଥିକ ଦୁର୍ବଳତା ଦେଖାଦେଲେ, ସମାଜର ବିଭିନ୍ନ ପ୍ରଥାର ପ୍ରଚଳନ ହେଲେ। ତେବେ ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ସମାଜରେ ବିଭିନ୍ନ ପ୍ରଥାର ପ୍ରଚଳନ ହେଲେ ଅଲିଖିତ ସମ୍ବିଧାନ ଉତ୍ପତ୍ତି ହୋଇଥାଏ ବା ସୃଷ୍ଟି ହୋଇଥାଏ, ତା ପାଇଁ ଗୋଟେ ନୂଆ ଆଇନ ଯୋଡ଼ା ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶରେ ଅଲିଖିତ ସମ୍ବିଧାନ ରହିଛି? ଅପସନ୍ ଗୁଡ଼ିକ ହେଲା ବ୍ରିଟିଶ, ଇଂଲଣ୍ଡ, ରୁଷ, ଜର୍ମାନ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବ୍ରିଟିଶରେ। ବ୍ରିଟିଶରେ ଅଲିଖିତ ସମ୍ବିଧାନ ରହିଛି। 17 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ସମ୍ବିଧାନ ସହଜରେ ସଂଶୋଧନ ଏବଂ ପରିବର୍ତ୍ତନ କରାଯାଇପାରିବ ନାହିଁ? ଅପସନ୍ ଗୁଡ଼ିକ ହେଲା ନମନୀୟ, ଅନମନୀୟ, ଲିଖିତ, ଅଲିଖିତ। ତେବେ ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଅନମନୀୟ ସମ୍ବିଧାନକୁ ସହଜରେ ସଂଶୋଧନ ବା ପରିବର୍ତ୍ତନ କରାଯାଇପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନ ରହିଅଛି? ଅପସନ୍ ଗୁଡ଼ିକ ହେଲା ଇଂଲଣ୍ଡ, ଭାରତ, ଯୁଗୋସ୍ଲୋଭିଆ, ଯୁକ୍ତରାଷ୍ଟ୍ର ଆମେରିକା। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଯୁକ୍ତରାଷ୍ଟ୍ର ଆମେରିକାରେ ଅନମନୀୟ ସମ୍ବିଧାନ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ପ୍ରଣାଳୀ ବର୍ଣ୍ଣିତ ହୋଇଅଛି? ଅପସନ୍ ଗୁଡ଼ିକ ହେଲା 368, 48, 369, 468। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 368 ଧାରାରେ ସମ୍ବିଧାନ ପ୍ରଣାଳୀ ବର୍ଣ୍ଣନା କରାଯାଇଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନ ବର୍ତ୍ତମାନ ସୁଦ୍ଧା କେତେ ଥର ପରିବର୍ତ୍ତନ ହୋଇଅଛି? ଅପସନ୍ ଗୁଡ଼ିକ ହେଲା 43 ଥର, 48 ଥର, 103 ଥର, 104 ଥର। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 104 ଥର ବର୍ତ୍ତମାନ ସୁଦ୍ଧା ପରିବର୍ତ୍ତନ ହୋଇଅଛି। ଧନ୍ୟବାଦ କି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ। ଆଶା କରୁଛି ଏହା ଆପଣମାନଙ୍କ ପାଇଁ ନିଶ୍ଚିତ ଉପାଦେୟ ହେବ। ଧନ୍ୟବାଦ।